ଆପଣ ମୁଖ୍ୟ ଅତିଥି ଥିଲେ, ଆପ୍ ଉନ୍ମୋଚନ କଲେ, କ'ଣ? ଫଟୋ ଆସୁଛି।
ଓଡ଼ିଶା ସୋସିଆଲ୍ ମିଡିଆ କନକ୍ଲେଭ କଲେ, ଏଇଟା ବହୁତ ଏଇଟା ମାନେ ଭଲ ଲାଗିଲା, କାରଣ ଗୋଟେ ନୂତନ ଧରଣର କଲେ। ସମାଜରେ ଧରନ୍ତୁ ବହୁତ ଯୁବ ସବୁ ଅଛନ୍ତି, ସେମାନେ ଜାଣିପାରୁନଥିଲେ। ଆପଣ ସେମିତି ଗୋଟେ ପ୍ରଶିକ୍ଷଣ ଗୋଟେ ପ୍ରୋଗ୍ରାମ କଲେ, କାର୍ଯ୍ୟକ୍ରମ କଲେ, ତେବେ ଅନେକ ସବୁ ଯୁବପିଢ଼ି ଯେଉଁମାନେ ସବୁ ଖୋଜି ବୁଲୁଛନ୍ତି ଭବିଷ୍ୟତରେ ଭଲ କାମ କରିବା କେମିତି, ସେମାନେ ପ୍ରେରଣା ପାଇବେ ଏବଂ ତାର ପନ୍ଥା ବି ପାଇବେ। ବହୁତ ଭଲ ଲାଗିଲା ମୋତେ, ବହୁତ
ସାର୍, ଏଇ ଯେଉଁ ଆପ୍ ଯେଉଁ ଆପଣ ଉନ୍ମୋଚନ କଲେ, ଆପଣ ଭାବୁଛନ୍ତି ଯେ ଜର୍ଣ୍ଣାଲିଜିମ୍ ଲାଇନ୍ରେ ଏଇ ଟାଇପ୍ର ନୂଆ ନୂଆ ଇନୋଭେସନ୍ କ'ଣ କେମିତି ଇମ୍ପାକ୍ଟ ପଡ଼ିବ?
ମାନେ ଖବରକାଗଜ ମାଧ୍ୟମରେ ମୁଁ ଯାହା କହିଲି ଯେ ଆପଣ ଦେଖିଥିବେ, ଖବରକାଗଜ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତେ ସେମାନେ ମାନେ ବ୍ୟବସାୟିକ ଏବଂ ଇଏ ରାଜନୈତିକ ଚାପରେ ଆସିକି ସେମାନେ ସବୁ ସଠିକ୍ ଖବର ସବୁ ଦେଇପାରୁନାହାନ୍ତି। ଯେଉଁମାନେ ସବୁ ସୋସିଆଲ୍ ମିଡ଼ିଆରେ ଅଛନ୍ତି, ସେମାନେ ସ୍ୱାଧୀନ ଚେତା, ସମସ୍ତେ ବିଭିନ୍ନ ବିଭିନ୍ନ ସ୍ତରରୁ ଆସିଥାନ୍ତି। ସେମାନେ ସବୁ ବିଚାର କରନ୍ତି ଏବଂ ନିଜ ମତ ଦିଅନ୍ତି। ତ ତାଙ୍କର ପ୍ରଭାବ ବେଶୀ ଭଲ ହେବ। ଏବଂ ଏଇ ଯେଉଁ ଧରନ୍ତୁ ଆପ୍ ଆପଣ କଲେ, ସେମାନଙ୍କୁ ପ୍ରଦର୍ଶକ ହିସାବରେ ଆପଣ କାମ କଲେ, ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତରେ ଏବଂ ଆପଣ ଦେଖିବେ ଆର ବହୁତ ପ୍ରସାର ହେବ, ବହୁତ ଉନ୍ନତି ହେବ।
Thank you.